SBI lakh lakh ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଯଦି ଆପଣ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ SBI ଗ୍ରାହକମାନେ ସେମାନଙ୍କ ହ୍ୱାଟ୍ସଆପ୍ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ଏକ ମେସେଜ୍ ପାଉଛନ୍ତି। ଏହି ମେସେଜରେ ଦାବି କରାଯାଉଛି ଯେ ଯଦି SBI ଗ୍ରାହକମାନେ ସେମାନଙ୍କର ଆଧାର ଅପଡେଟ୍ ନ କରନ୍ତି, ତେବେ ସେମାନଙ୍କର SBI YONO mobile app block ହୋଇଯିବ। ଏହି ମେସେଜ୍ ସହିତ ଏକ APK file ମଧ୍ୟ ପଠାଯାଉଛି। ମେସେଜରେ ଗ୍ରାହକମାନଙ୍କୁ ଏହି APK file install କରିବାକୁ ମଧ୍ୟ କୁହାଯାଉଛି। ଯଦି ଆପଣ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ଏପରି ମେସେଜ୍ ପାଉଛନ୍ତି, ତେବେ ପ୍ରଥମେ ସେହି ହ୍ୱାଟ୍ସଆପ୍ ଆକାଉଣ୍ଟକୁ ରିପୋର୍ଟ କରନ୍ତୁ ଏବଂ ଭୁଲରେ ମଧ୍ୟ ସେହି APK file download ଏବଂ ଇନଷ୍ଟଲ୍ କରନ୍ତୁ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ତାଙ୍କ ଗ୍ରାହକମାନଙ୍କୁ ଏପରି କୌଣସି ମେସେଜ୍ ପଠାଉ ନାହିଁ। ଏହା ଏକ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ, ଯାହା ମାଧ୍ୟମରେ ଗ୍ରାହକମାନଙ୍କୁ ଆପ୍ ବ୍ଲକ୍ କରିବାର ଧମକ ଦେଇ APK file download ଏବଂ ଇନଷ୍ଟଲ୍ କରିବାକୁ ଚାପ ଦିଆଯାଉଛି। SBI କହିଛି ଯେ କୌଣସି APK file ଉପରେ କ୍ଲିକ୍ କରନ୍ତୁ ନାହିଁ, ଡାଉନଲୋଡ୍ କରନ୍ତୁ ନାହିଁ କିମ୍ବା ଅପଡେଟ୍ କରନ୍ତୁ ନାହିଁ। SBI କେବଳ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦେଇଛି।